ଟ୍ରେଣ୍ଡିଂ ନ୍ୟୁଜ୍ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆଜି 15 ଅକ୍ଟୋବର 2024।
ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି। ଏଇଭଳି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ।
ଫେରାଇବେ ଖଡ଼ଗେ ପରିବାର। କର୍ଣ୍ଣାଟକ ଚାଲିଛି ମହୀଶୂର ଅର୍ବାନ ଡେଭଲପମେଣ୍ଟ ପ୍ରାଧିକରଣ ମୁଦା ସ୍କାମ। ଜମି ଫେରାଇବା ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ତାଙ୍କ ପରିବାର ସରକାରଙ୍କ ପକ୍ଷରୁ ପାଇଥିବା 5 ଏକର ଜମିରୁ ଫେରାଇବା ନେବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ, କର୍ଣ୍ଣାଟକ କଂଗ୍ରେସ ସରକାର ରାହୁଲଙ୍କ ସିଦ୍ଧାର୍ଥ ବିହାର ଟ୍ରଷ୍ଟକୁ 5 ଏକର ଜମି ଦେଇଥିଲା। କେଆଇଏବି ପକ୍ଷରୁ ହାଇଟେକ୍ ଡିଫେନ୍ସ ପାର୍କ ପାଇଁ ରହିଥିବା 45.94 ଏକର ଜମି ମଧ୍ୟରୁ 5 ଏକର ଜମି ଏହି ଟ୍ରଷ୍ଟକୁ ଦିଆଯାଇଥିଲା। ଏହି ଜମି ଆବଣ୍ଟନକୁ ବିରୋଧ କରିଥିଲା ବିଜେପି। କଂଗ୍ରେସ ସରକାର କ୍ଷମତାର ଅପବ୍ୟବହାର କରିଥିବା ବିଜେପି ନେତା ଅମିତ ମାଲବ୍ୟ ଆରୋପ ଲଗାଇଥିଲେ। ଏସ୍ସି କୋଟା ଅଧୀନରେ ସିଦ୍ଧାର୍ଥ ବିହାର ଟ୍ରଷ୍ଟକୁ 5 ଏକର ଜମି ଦିଆଯାଇଥିଲା। ଏହି ଟ୍ରଷ୍ଟ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କ ଜ୍ୱାଇଁ ରାଧାକ୍ରିଷ୍ଣନ ଥିବାବେଳେ ରାହୁଲ ଏହାର ଟ୍ରଷ୍ଟ। ଏନେଇ ରାଜ୍ୟ ଲୋକାୟୁକ୍ତରେ କର୍ଣ୍ଣାଟକ ଶିଳ୍ପମନ୍ତ୍ରୀ ଏ.ବି. ପାଟିଲଙ୍କ ବିରୋଧରେ ମାମଲା କରିବାକୁ ମଧ୍ୟ ଦାବି କରାଯାଇଛି। ତେବେ ଗୋଟିଏ ସ୍ୱଚ୍ଛ ସିଙ୍ଗଲ ୱିଣ୍ଡୋ ଜରିଆରେ ଯୋଗ୍ୟ ଲୋକଙ୍କୁ ଜମି ଦିଆଯାଇଥିଲା ମନ୍ତ୍ରୀ ପାଟିଲ କହିଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର, ଜମ୍ମୁ କାଶ୍ମୀରରେ ଉଚ୍ଛେଦ ହେଲା ରାଷ୍ଟ୍ରପତି ଶାସନ, ସରକାର ଗଠନ ପାଇଁ ପ୍ରସ୍ତୁତି ଜାରି। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ସରିବା ପରେ ଏବେ ସରକାର ଗଠନ ପାଇଁ ପ୍ରସ୍ତୁତି ଚାଲିଛି। ଏହା ସହ ଏଠାରେ 6 ବର୍ଷ ଧରି ଲାଗୁ ହୋଇଥିବା ରାଷ୍ଟ୍ରପତି ଶାସନ ଏବେ ଉଚ୍ଛେଦ ହୋଇଛି। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ମେଣ୍ଟ ବିଜୟୀ ହୋଇଛି। ଏନ୍ସି ମେଣ୍ଟକୁ ନ୍ୟାସନାଲ କନଫରେନ୍ସ 49ଟି ଆସନ ମିଳିଥିବା ବେଳେ ବିଜେପିକୁ 29ଟି ଆସନ ମିଳିଛି। ଆସନ୍ତା 16 ତାରିଖରେ ଏନ୍ସି ମେଣ୍ଟ ସରକାର ଶପଥ ଗ୍ରହଣ କରିପାରେ। 10 ବର୍ଷ ତଳେ 2024ରେ ଜମ୍ମୁ କାଶ୍ମୀରରେ ଶେଷ ଥର ପାଇଁ ବିଧାନସଭା ନିର୍ବାଚନ ହୋଇଥିଲା। ନିର୍ବାଚନ ପରେ ବିଜେପି ଓ ପିଡିପି ମେଣ୍ଟ ସରକାର ଗଠନ କରିଥିଲେ। କିନ୍ତୁ 2018ରେ ବିଜେପି ସମର୍ଥନ ପ୍ରତ୍ୟାହାର କରିବା ଏବଂ ମେହବୁବା ମୁଫ୍ତି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା। ପରବର୍ତ୍ତୀ ମୁଖ୍ୟ ଖବର, ଇରାନ ସହ ବ୍ୟବସାୟ କରୁଥିବା ଭାରତୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଲା ଆମେରିକା। ଅକ୍ଟୋବର 1ରେ ଇସ୍ରାଏଲ ଉପରେ ଇରାନର କ୍ଷେପଣାସ୍ତ୍ର ଆମେରିକାକୁ ବିରୋଧ କରି ଆମେରିକା ଏବେ କିଛି କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଏହି କମ୍ପାନୀଗୁଡ଼ିକ ଇରାନ ସହିତ ତୈଳ ବ୍ୟବସାୟ କରନ୍ତି। ଆମେରିକାର କଟକଣା ତାଲିକାରେ ଏକ ଭାରତୀୟ କମ୍ପାନୀ ମଧ୍ୟ ଅଛି। ଭାରତୀୟ କମ୍ପାନୀ ଗୋବରା ସିପ୍ ସର୍ଭିସେସ୍ ଏହାର ଟ୍ୟାଙ୍କର ହର୍ନେଟ୍ ମାଧ୍ୟମରେ ଏସୀୟ ଦେଶଗୁଡ଼ିକୁ ଇରାନ ତେଲ ଯୋଗାଇଥିଲା। ଏହି ଟ୍ୟାଙ୍କର ଇରାନକୁ ପେଟ୍ରୋଲିୟମ ସାମଗ୍ରୀ ନେଇ ଭାରତ ସମେତ ଅନ୍ୟ ଏସବୁ ଦେଶଗୁଡ଼ିକୁ ବିକ୍ରି କରିଥାଏ। ତେବେ ଆମେରିକାର କହିବା କଥା ଯେ ଏହି କମ୍ପାନୀ ଏକ ଭୂତ କମ୍ପାନୀ ଓ କମ୍ପାନୀ ବାବଦରେ ସବିଶେଷ ତଥ୍ୟ ନାହିଁ। ଇରାନ ତୈଳ ବ୍ୟବସାୟ ସହ ଜଡ଼ିତ ଥିବା ବିଶ୍ୱର ଅନେକ କମ୍ପାନୀ ଆମେରିକାର ପ୍ରତିବନ୍ଧକ ନିୟମ ପରେ କଟକଣା ପଡ଼ିଯାଇଛନ୍ତି। ଏହି କମ୍ପାନୀର ୟୁଏଇ, ଆମେରିକା ଏବଂ ସୁରିନାମର ହୋଇଥିବା ବେଳେ ଏହି ନିଷେଧ ଦେଶ ଅନୁଯାୟୀ ଏହି କମ୍ପାନୀଗୁଡ଼ିକ ଆମେରିକାରେ କୌଣସି ଆର୍ଥିକ ନେଣଦେଣ କରିପାରିବେ ନାହିଁ। ପରବର୍ତ୍ତୀ ମୁଖ୍ୟ ଖବର, ଜମ୍ମୁ କାଶ୍ମୀରରେ ଉଚ୍ଛେଦ ହେଲା ରାଷ୍ଟ୍ରପତି ଶାସନ, ସରକାର ଗଠନ ପାଇଁ ପ୍ରସ୍ତୁତି ଜାରି। ନିର୍ବାଚନ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଥିବା ନ୍ୟାସନାଲ କନଫରେନ୍ସ ମଧ୍ୟ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମିଳିବା ଆରମ୍ଭ ହୋଇଛି। ଜମ୍ମୁର ଛମ୍ବ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଜିତିଥିବା ସ୍ୱାଧୀନ ନେତା ସତୀଶ ଶର୍ମା ନ୍ୟାସନାଲ କନଫରେନ୍ସରେ ଯୋଗ ଦେଇ କହିଛନ୍ତି। ରବିବାର ଡୋଡାରେ ଏକ ରାଲିକୁ ସମ୍ବୋଧିତ କରି ଆପ୍ ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ସରକାର ଗଠନ ଏନ୍ସିକୁ ପୂର୍ଣ୍ଣ ସମର୍ଥନ କରିବ।
ଏହିପରି ସମସ୍ତ ବଡ଼ ଖବର ଜାଣି ଆଗରେ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।